ସୂର୍ଯ୍ୟକୁମାରଙ୍କ ପ୍ରଶଂସା କଲେ ଡେଲ୍ ଷ୍ଟେନ୍। ସୂର୍ଯ୍ୟକୁମାରଙ୍କୁ କହିଲେ 360 ଡିଗ୍ରୀ ଖେଳାଳି। ଏବି ଡିଭିଲିୟର୍ସକୁ ମନେ ପକାଇ ଦିଅନ୍ତି ସୂର୍ଯ୍ୟକୁମାର। ଭାରତର କରିସ୍ମାଇ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କ ପ୍ରଶଂସକଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ପେସର ଡେଲ୍ ଷ୍ଟେନ୍ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟକୁମାର ତାଙ୍କୁ ଦକ୍ଷିଣ ଆଫ୍ରିକାର ସଫଳ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ମନେ ପକାନ୍ତି। ଷ୍ଟେନ୍ଙ୍କ କହିବା କଥା ଯେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଭାରତର ସଫଳ ଅଭିଯାନରେ ସୂର୍ଯ୍ୟକୁମାରଙ୍କ ଜବରଦସ୍ତ ଫର୍ମ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଜବରଦସ୍ତ ଫର୍ମରେ ଅଛନ୍ତି, ଯେଉଁଥିପାଇଁ ଭାରତ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦଳ ବିପକ୍ଷରେ ଟି20 ସିରିଜ୍ ଜିତିଥିଲା। ଷ୍ଟେନ୍ ଷ୍ଟାର ସ୍ପୋର୍ଟସର ଶୋ କ୍ରିକେଟ ଲାଇଭ୍ରେ କହିଛନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ଜଣେ ଏପରି ଖେଳାଳି ଯିଏକି ବଲ୍ର ଗତିକୁ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ପର୍ଥ, ମେଲବର୍ଣ୍ଣ ଭଳି ସ୍ଥାନରେ ପିଚ୍ରେ କିଛି ଅତିରିକ୍ତ ବାଉନ୍ସ ହୋଇଥାଏ, ଯାହାର ଆପଣ ଫାଇଦା ଉଠାଇ ପାରିବେ। ଆପଣ ଫାଇନ୍ ଲେଗ୍, ୱିକେଟ୍ ପଛରେ ଏବଂ ଭୂମିରେ ବଲ୍କୁ ମାରିପାରିବେ। ଆପଣ ବ୍ୟାକଫୁଟ୍ରେ ମଧ୍ୟ ସଟ୍ ଖେଳିପାରିବେ। ସୂର୍ଯ୍ୟ କିଛି ଚମତ୍କାର ବ୍ୟାକଫୁଟ୍ ଏବଂ ଫ୍ରଣ୍ଟ ଫୁଟ୍ କଭର ଡ୍ରାଇଭ୍ ଖେଳିଛନ୍ତି। ଷ୍ଟେନ୍ ସୂର୍ଯ୍ୟକୁମାରଙ୍କୁ ଏବି ଡିଭିଲିୟର୍ସଙ୍କ ପରି 360 ଡିଗ୍ରୀ ଖେଳାଳି ଭାବରେ ବର୍ଣ୍ଣନା କରିଛନ୍ତି। ସେ ଜଣେ ଅଲରାଉଣ୍ଡର ଖେଳାଳି। ଅଷ୍ଟ୍ରେଲିଆରେ ୱିକେଟ୍ ଭଲ ଅଛି, ଯାହା ବ୍ୟାଟ୍ସମ୍ୟାନଙ୍କ ପାଇଁ ଭଲ ସହାୟକ ହୋଇଥାଏ। ଆପଣ ବଲ୍ର ଗତିକୁ ବ୍ୟବହାର କରିପାରିବେ। ସେ ଜଣେ ଚମତ୍କାର 360 ଡିଗ୍ରୀ ଖେଳାଳି, ଯିଏକି ମୋତେ ଏବି ଡିଭିଲିୟର୍ସକୁ ମନେ ପକାଇ ଦିଅନ୍ତି। ସେ ଯେଉଁ ଫର୍ମରେ ଖେଳୁଛନ୍ତି, ସେଥିରୁ ସେ ବିଶ୍ୱକପ୍ରେ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ପ୍ରମାଣିତ ହେବେ।